ହ୍ୟାଲୋ, ହାଇ, ନମସ୍କାର and welcome back my YouTube channel ପେଟ୍ ପୂଜାକୁ। ତ ବହୁତ ଦିନ ହେଲାଣି ମୋର ଭିଡ଼ିଓ ଆସିପାରୁନଥିଲା, ତ ତା ପଛରେ କିଛି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଆଣିପାରୁନଥିଲି। ତ ଆଜିଠାରୁ ମୁଁ ପୁଣି ଥରେ ଷ୍ଟାର୍ଟ କରୁଛି ଭିଡ଼ିଓ, ତ ଯେଉଁଟାକି ମୁଁ ପୁରା କଣ୍ଟିନ୍ୟୁ କରିବି ବୋଲି ଭାବୁଛି। ତ ଆଜି ମୁଁ ବନେଇବି କଞ୍ଚା କଦଳୀ ଆଉ ଆଳୁର ଗୋଟେ ନୂଆ ରେସିପି। ତ କଞ୍ଚା କଦଳୀ ଆଳୁରୁ ଟମାଟର ପକାଇ ମୁଁ ତରକାରୀ କରିବି। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ କଦଳୀ କାଟିବା। ଏଠି ମୁଁ ନେଇଛି 2ଟା କଦଳୀ, 4ଟା ଆଳୁ, ଟମାଟର, ଅଦା, ରସୁଣ, ପିଆଜ। ତ ଚାଲନ୍ତୁ, ଏବେ ମୁଁ କଦଳୀକି କାଟି ନେବା। କଦଳୀକି ମୁଁ ଏଭଳିଆ ଚୋପା ଛଡ଼େଇକିନି ଏଠି ମୁଁ 2ଟା କଦଳୀ ଚୋପା ଅଲରେଡ଼ି ଛଡ଼େଇ ସାରିଲିଣି। ତ ଆକୁ ମୁଁ ଏବେ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରି ଟିକେ ମୋଟା ମୋଟା କରି କାଟିନେବି, ବେଶୀ ପତଳା କରିବି ନା। ଦେଖନ୍ତୁ, ବେଶୀ ପତଳା କରିବେ ନାହିଁ, ମୋଟା ମୋଟା ଗୋଲ ଗୋଲ କରି କାଟିନେଲେ। ତ ତାକୁ ଏବେ 2 ପିସ୍ ଲେଖା ମଝିରୁ କରିନେବେ। ଏଠି ମୁଁ କଦଳୀ ଆଉ ଆଳୁକୁ କାଟିକି ନେଇଯାଇଛି। ତ ଚାଲନ୍ତୁ, ଏବେ ତାକୁ କଦଳୀ ଆଳୁକୁ ଫ୍ରାଏ କରିବା। ଏଠି ମୁଁ କଢ଼େଇ ବସେଇକିନି ସେଥିରେ ତେଲ ଆଡ଼୍ କରି ନେଇଯାଇଛି। ଏବେ ମୁଁ ସେଥିରେ କଦଳୀକି ଆଡ଼୍ କରିନେବି। କଦଳୀ ଆଉ ଆଳୁକୁ ଭଲକିନି ଭାଜି ନେବି। ଏବେ ମୁଁ ସେଥିରେ କଦଳୀ ଆଡ଼୍ କରିନେଇଛି। ଏବେ କଦଳୀକି ଟିକେ ପୋଡ଼ ପୋଡ଼ ହେଲା ରକମ ଭଲକିନି ଟିକେ ଭାଜି ନେବା। ଏଠି ଆମର କଦଳୀ ଭଲକିନି ହେଇଗଲାଣି। ତ ଏବେ ଆମେ କଦଳୀକି କାଢ଼ି ନେବା। ଆଳୁକୁ ବି ଭଲ କିଣି ଭାଜି ନେବା। ଆଳୁ ହେଇଗଲାଣି, ତ ଏବେ ଆମେ ଆଳୁ କାଢ଼ି ନେବା। ଆଳୁ ବି ଭଲ କିଣି ହେଇଗଲାଣି। ଏବେ ମୁଁ କଦଳୀ ଆଳୁ ଭଲ କିଣି ଭାଜି କାଢ଼ି ନେଇଛି। ତ ଏବେ ତେଲରେ ପକାଇଦେମି ଅଳ୍ପ ଟିକେ ଚିନି। ଚିନି ଏବେ ଫେଣ ହେଇକି ଉପରକୁ ଉଠି ଆସିଲାଣି। ତ ସେଥିରେ ମୁଁ ଏବେ ପକାଇ ନେବି ଜିରା। ଏବେ ମୁଁ ସେଥିରେ ପକାଇ ନେବି କଟା ପିଆଜ ଆଉ କଞ୍ଚା ଲଙ୍କା। ଏଠି ମୁଁ କଞ୍ଚା ଲଙ୍କା 2ଟା ପକାଇଦେବି। ଆକୁ ଭଲ କିଣି ଟିକେ ଭାଜି ନେବା 2 ମିନିଟ୍ ପାଇଁ। ଏବେ ପିଆଜ ହେଇ ଆସିଲାଣି, ତ ସେଥିରେ ମୁଁ ଏବେ ଟିକେ ଅଦା ରସୁଣ ପେଷ୍ଟ ପକାଇ ନେବି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେଲି। ଆକୁ ଭଲ କିଣି ମିକ୍ସ କରିନେବା। ଏବେ ସେଥିରେ ପକାଇ ନେବା ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ହିସାବରେ ପକାଇ ନେବେ। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ନେବା। ଅଳ୍ପ ଟିକେ ସେଥିରେ ପାଣି ଦେଇକିନି ଭଲକିନି ମିକ୍ସ କରିନେବା। ଭଲକିନି ମସଲାକୁ ମିକ୍ସ କରିନେବା। ମସଲାକୁ କିଛି ସମୟ ଭଲକିନି ଗୋଳେଇ ନେବା, ଯେମିତିକି ତା'ର ଅଦା ରସୁଣର ସ୍ମେଲଟା ପଳେଇଯିବ। ଏବେ ସେଥିରେ ହାଫ୍ ସ୍ପୁନ୍ ଗରମ ମସଲା ପକାଇ ନେବା। ତାକୁ ଭଲକିନି ଟିକେ ଅଳ୍ପ ଟିକେ ଆଉ ପାଣି ଦେଇକିନି ଭଲକିନି କିଛି ସମୟ ଭଲକିନି ମିକ୍ସ କରି ନେବା। ଏବେ ମୁଁ ସେଥିରେ ଆଡ଼୍ କରିନେବି ଟମାଟର ପେଷ୍ଟ ଆଉ ସ୍ୱାଦ ହିସାବରେ ଲୁଣ। ସ୍ୱାଦ ହିସାବରେ ଲୁଣ ପକାଇ ନେବା। ଏବେ ଆକୁ ଭଲକିନି ଗୋଳେଇ ନେବା।
ଏବେ ସେଥିରେ ଆଡ଼୍ କରିବେ କିଚେନ୍ କିଙ୍ଗ ମସଲା। ତାକୁ ଭଲ କିଣି ଆଉ ଥରେ ଗୋଳେଇ ନେବା। ମସଲା ହେଇ ଆସିଲାଣି, ବାସ୍ ଆଉ ଗୋଟେ ମିନିଟ୍ ପାଇଁ ଆକୁ ଭଲ କିଣି ଆଉ ଗୋଳେଇ ନେବା। ଏବେ ମସଲା ହେଇଗଲାଣି, ତ ସେଥିରେ ଆମେ ଏବେ ଭାଜି ରଖିଥିବା ଆଳୁ ଆଉ କଦଳୀକି ଆଡ଼୍ କରିନେବା। ତାକୁ ଭଲ କିଣି ମିକ୍ସ କରିନେବା ମସଲାରେ, ଭଲ କିଣି ଗୋଳେଇକି ଆଉ କିଛି ସମୟ ସନ୍ତୁଳି ନେବା ଆଳୁ ଆଉ କଦଳୀକି। କିଛି ସମୟ ସନ୍ତୁଳି ନେବା, ଭଲ କିଣି କଷି ନେବା। ଏଠି ଆମର କଷା ହେଇଗଲାଣି ଅଲରେଡ଼ି। ତ ଆମେ ସେଥିରେ ଏବେ ପାଣି ଆଡ଼୍ କରିନେବା ଯେତେ ଆବଶ୍ୟକ ହିସାବରେ। ଆବଶ୍ୟକ ହିସାବରେ ପାଣି ଆଡ଼୍ କରିନେବା। ଏବେ କିଛି ସମୟ ଢାଙ୍କିକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ବନେଇକି ରେଡ଼ି ହେଇଗଲାଣି କଦଳୀ ତରକାରୀ। ଦେଖନ୍ତୁ, କଦଳୀ ଆଳୁ ତରକାରୀ ବଢ଼ିଆ ସୁନ୍ଦର ହେଇଛି। ଆଉ ବନେଇକି ଥରେ ଖାଇକି ଦେଖନ୍ତୁ, ଟେଷ୍ଟ ବି ବଢ଼ିଆ ହେଇଛି। ଦେଖନ୍ତୁ, ଆପଣ ଆକୁ ରୁଟିରେ, ଭାତ କେଉଁଥିରେ ବି ଖାଇସାରି ପାରିବେ। ଏମିତି ନୁହଁ କି କେବଳ ଭାତରେ ଖାଇପାରିବେ କି ରୁଟିରେ ଖାଇପାରିବେ, ରୁଟି ଭାତ କେଉଁଥିରେ ବି ଖାଇହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।